ହଁ ଭାନୁମତି, କିଏ ସାରେ ଡାକୁଛନ୍ତି, ଭିତରକୁ ଆସ।
ସାର୍, ସାର୍।
ଇଏ ଆପଣ ସାରେ ନା ଆଉ କଣ? ଆପଣଙ୍କ ପାଖକୁ ଚେକଅପ୍ କରିବାକୁ ଆସିଛୁ, କଣ କେନେ ନେସି ହେଇଯାଉଛନ୍ତି?
ଓହୋ,
ଆଉ ସାର୍ ଟିକେ ଦେଖନ୍ତୁ।
ଦେଖିବା।
ହଁ, ଦେଖନ୍ତୁ। ଏ ଦେଖାଲୋ, ଆଲୋ ଦେଖା।
ଆସ ଆସ, ବସ, ଆସ ଆସ।
ଇଏ ସାରେ, ଇଏ ଆପଣ ଡାକ୍ତର ନା ଆଉ କଣ?
ଓ ଜାଣିଲି ଜାଣିଲି ଜାଣିଲି।
ଏଇଟା କଣ ଆପଣ ଓଲଟା ଦେଖୁଛନ୍ତି? ଏପଟେ ନୁହଁ, ଏପଟେ।
ଦେଖିବି।
ଆରେ କି ଡାକ୍ତର ହେଇଛ ସାରେ, କଣ ଅବାଗିଆ ଜାଗାରେ କଣ ହାତ ମାରୁଛ? ଇଏ ମୋ ସ୍ତ୍ରୀ।
ଆଉ ତମ ସ୍ତ୍ରୀ ନୁହଁ କଣ ମୋ ସ୍ତ୍ରୀ କି?
ଆଉ ଅବାଗିଆ ଜାଗାରେ ହାତ ମାରୁଛ?
ଆଉ ଚେକଅପ୍ ହବ କେମିତି?
ଆଉ ଚେକଅପ୍ କର କର କର।
ସାର୍, ଆପଣ ଟିକେ ଭଲ କି କରନ୍ତୁ।
ହଁ, ହବ। ଆଉ ସାରେ, ପୁରା ତଳଠୁ ଉପର ପର୍ଯ୍ୟନ୍ତ ଚେକ୍ କର।
କଣ ବାଜେ ସାର୍ ସାର୍ ହଉଛ, କିଛି କରେଇଦବନି କି?
ମୁଣ୍ଡ ବାଳ ଆଗେ ଚେକ୍ ହବ, ଛୁଆର ମୁଣ୍ଡ ବାଳ ହଉଛି କି ନାହିଁ, ଆଉ ଆଣ୍ଠୁ ହବ, ଆଉ ଗୋଡ ହବ, ଆଉ ଆଖି ହବ, ଛୁଆର ସବୁ ବ୍ଲଡ ହବ କି ନାହିଁ ନା।
ହଁ, ଏଇଟା ଶଳା ଡକ୍ଟର ନା ଆଉ କଣ ଏବେ?
ହବ ହବ, ତମ ଇଚ୍ଛା।
ଇଏ ସାରେ,
ଓ ସାରେ ସାରେ, କହୁନାହାନ୍ତି।
ମୋ କଥାଟା ଟିକେ ଶୁଣୁନାହାନ୍ତି। ଇଏ 7 ବର୍ଷ ହେଇଗଲା ମୋର ବାହାଘର, ଶଳା କିଛି ପିଲାପିଲି କିଛି ହଉନି।
ହେଇନି।
ଆଉ ସେଇଥିପାଇଁ ମୋର ଆପଣଙ୍କ ପାଖକୁ ଆସ।
ଏଇଟା ଗୋଟେ କଥା।
ଆଉ ଦେଖୁନାହାନ୍ତି, ଖାଲି କୁଣ୍ଢେଇ ପକଉଛନ୍ତି, ଖାଲି କୁଣ୍ଢେଇ ପକଉଛନ୍ତି।
ହଉ, ତମେ ସମ୍ଭାଳ ସମ୍ଭାଳ। 7 ବର୍ଷ କଣ ବା, 7 ମାସ ଭିତରେ ଗଦା କରିଦେବି, 7ଟା ଛୁଆ ଗଦା କରିଦେବି।
ସାରେ, କଣ କହିଲେ ଆପଣ?
7 ମାସ ଭିତରେ 7ଟା ଗଦା କରିବି।
7 ମାସରେ 7ଟା ଛୁଆ?
ମୋ ପାଖରେ ସେ ମେଡିସିନ ଅଛି, ଆଉ ATM ଟଙ୍କା ଖସିଲା ଭଳିଆ ଖସ ଖସ।
ସାରେ,
ଇଏ ସାରେ, ଇଏ ମୋ ସ୍ତ୍ରୀ କଣ ଘୁଷୁରୀ ନା କୁକୁର ହେଇଛି? ଶଳା 7 ମାସରେ 7ଟା ଛୁଆ।
ଆମ ପାଖରେ ସେଇ ମେଡିସିନ ଅଛି।
କି ମେଡିସିନ?
ମୋ ପାଖରେ ଏମିତି ଇଞ୍ଜେକ୍ସନ ଅଛି ଯେ ଏମିତି ଟ୍ରିଟମେଣ୍ଟ କରି ମାରିବି, 7 ମାସ ଭିତରେ 7ଟା ପିଲା ବାହାରିବେ।
ହଁ,
ନାଇଁ, ମୋର ଆହୁରି ଅଧିକ ଦରକାର।
ଅଧିକ
ହଁ।
ଅଧିକ କଣ କରିବୁ? ଶଳା 7 ବର୍ଷ ହେଲାଣି, ଗୋଟେ ଆଜି ପର୍ଯ୍ୟନ୍ତ ଜନ୍ମ କରିପାରିଲୁନୁ।
ପିଲା ସାର୍ ବାହାରିବା ପାଇଁ।
ଦେଖ
ତମେ ଯଦି ପାଟି କରିବ ମୁଁ ଚାଲିଲି।
ସାରେ, ତମେ ସାରେ ଏମିତି କଣ ରାଗୁଛ କଣ?
ରାଗିବିନି, କଥା ଉପରେ
କଥା
ଆଉ ଡାକ୍ତର ଏମିତି ରାଗିଲେ ହବ?
ହଁ।
ଆଉ ହଉ, ଆଉ କହିଦେଇଛି ଆଉ ଦେଖ ଦେଖ।
କରିବି।
ହଁ, ଦେଖ ଦେଖାଲୋ, ଭଲ କି ଟିକେ ଦେଖଉନ।
ସାର୍, ଆପଣଙ୍କୁ ଯାହା ଭଲ ଲାଗୁଛି ଆପଣ ସେଇଆ କରନ୍ତୁ।
ଚିପିବି।
କଣ ଚିପିବେ?
ତମେ କାହିଁ ଭୟ କରୁଛ? ହାତ ମାଡ଼ି ଚିପିବି,
ଏମିତି ଖାଲି ଦୌଡ଼ିକି ସବୁ ଆଲୋ ଯାଉନ,
ଭୟ କରିବା କିଛି ନାହିଁ।
ଆଲୋ ଯାଉନ,
ଆସ।
ବାଜିବ ବାଜିବ।
ଆଉ ବାଜିବ କଣ? ଏପର୍ଯ୍ୟନ୍ତ ଲାଗିଲି, ବାଜିଲା କୋଉଠୁ?
ଇଏ ସାଢେ 4ଟା ବାଜିବ।
ଓ
ଇଏ କାହିଁକି ନା 6ଟା ବେଳେ ଆମର ଲାଷ୍ଟ ବସ, ଆଉ ଆମ ଗାଁରେ ବସ, ଗାଡି ମଟର, ସାଇକେଲ ଫାଇକେଲ କିଛି ବି ଯାଉନି। ଆଉ ଆମେ ଦିଟା ଯିବୁ କେମିତି?
ଆସିବି ତ।
ଚୁପ୍ କର। ବାଜୁ, ଯେତେଟା ବାଜୁଛି ବାଜୁ, 4ଟା ବାଜୁ, 6ଟା ବାଜୁ, 12ଟା ବାଜୁ, ମୁଁ କିନ୍ତୁ ପୁଅ ନେଇକି ଏଠୁ ଯିବି। ହଁ,
ଶଳା କମିତି କଥାବାର୍ତ୍ତା କରୁଛୁ ଲୋ?
ପୁଅ ନେଇକି ଯିବି।
ଆରେ ଏଠି ରହିବ କୋଉଠି?
କାଇଁ ସାରଙ୍କ ବାରଣ୍ଡା ରହିବି? ଯଦି ବାରଣ୍ଡା ଜାଗା ହବ ତାହେଲେ ସାରଙ୍କ ପାଖରେ ଶୋଇପଡ଼ିବି।
କିଛି ଅସୁବିଧା ହବନି, ମୁଁ ଚଳେଇନେବି।
ହଁ,
ହଁ, ଚଳେଇଦେବେ। କଣ ଏମିତି କଥାବାର୍ତ୍ତା କରୁଛନ୍ତି?
ଆଉ କଣ କହିବି?
ଆଉ ଭଲ ଆଉ ତାହେଲେ। ଆଉ ଏ ମୁଁ ଭାବୁଥିଲି ହୋଟେଲରେ ରହିବି, ପଇସା ଫଇସା ଖର୍ଚ୍ଚ ହେଇଥାନ୍ତା। ଆଉ ଏଇଠି ଯଦି ରହିବ ଆଡଜଷ୍ଟ କରିଦେବା ଆଉ।
ଏ no entry,
ହଁ,
gents not allowed, only ladies, ladies, ladies.
ନା, gents not allowed, only ladies.
ଇଏ ସାରେ,
Ladies first.
ଇଏ ଆପଣଙ୍କର ପୁରୁଷ ନୁହନ୍ତି କି?
ମୁଁ ପୁରୁଷ ହୁଏ କି ମୁଁ ଜେଣ୍ଟସ ହୁଏ, ତମର କି ଗଲା କିଏ? ଏଇଟା ତ ମୋ ଘର।
ହଁ
ତମ ସ୍ତ୍ରୀ ଟ୍ରିଟମେଣ୍ଟ ହଉ କିମ୍ବା ନ ହଉ, ମୁଁ ଚାଲିଲି।
ହଁ, ଏ ସାରେ,
ଆପଣ ଯାହା କରିବା କଥା କରନ୍ତୁ। ହଁ,
ଡବଲ ବେଡ୍ ଅଛି।
ଶୁଣନ୍ତୁ, ଏଇଠି ନା ରହିବ କହୁଛି।
ହଁ
ମୁଁ ତ ବୋକା ଆଉ। ଶଳା ଇଏ ତ ଏଠି ରହିବ, ଆଉ ମୁଁ ଶଳା ଆ ଦାଣ୍ଡରେ ତା ଦାଣ୍ଡରେ ତା ଘରେ ଆ ଘରେ, ମୁଁ ତ ଭକୁଆ ଆଉ।
କାଇଁ ବୁଲା ଭାଇ ଘର ଅଛି, ସେଇଠି ରହିବନି?
ଇଏ ଇରେ ଶଳା କଥାରେ ନାହିଁ, ଇରେ କଥାରେ ନାହିଁ, ଏ ନିଜ ବସ୍ତ୍ର ପରକୁ ଦେଇ ଏ ଶିବ ଚାଲିଗଲେ ନଙ୍ଗଳା ହେଇ। ଶଳା ହଉ ପଛେ ଆ ଦାଣ୍ଡରେ ତା ଦାଣ୍ଡରେ ବସିବି, ଆଉ କଣ କରିବି? ହ୍ୟାଲୋ ଭାନୁମତି, ହ୍ୟାଲୋ, ଇଆଡ଼ା ଏଇଠି ଶୁଣୁ, ଇଏ ସାରଙ୍କ କଥା ମାନି ରହିବୁ।
କଣ କଣ କଣ?
ଏଇଠି ରାତିରେ ଟିକେ ସମ୍ଭାଳିବୁ ନା ହେଲା।
ତମର କିଛି ଅସୁବିଧା ହବନି।
କଣ କହୁଛନ୍ତି ବଡ ବଡ ଛୁଞ୍ଚି କଣ
ହଉ,
ଏଇଠି
ଜାଣି କହୁଛୁ,
ମୁଁ ସମ୍ଭାଳିବି।
ଏଇଠି ଆଜ୍ଞା, କିଛି ଅସୁବିଧା ହବନି।
ସମ୍ଭାଳିବୁ। ହଉ, ଆଉ ମତ କର୍ମ କଥା ଟିକେ ମନେ ପକଉଥିବୁ।
ହଁ ଲୋ,
ମୁଁ ଆସୁଛି। ହଁ, ଆସୁଛି ସାରେ, ଆସୁଛି। ହେଲେ ଶୁଣୁ, ଗଲା ବେଳକୁ କିନ୍ତୁ ପୁଅଟେ ନେଇକି ଯିବୁ।
ହଁ। ତମେ କାଇଁ ଚିନ୍ତା କରୁଛ ମ?
ହଁ,
ଗୋଟାଏ କଣ, ସାତଟା ନେଇକି ଯିବି।
ଆଉ ସାତଟା କାହିଁ, ଗୋଟେ ଟିକେଟ ଟିମିଟି କରିଦବା ଆଉ କାହିଁକି ଆଉ।
ହଁ, କରିବା।
ହଉ ହଉ, ତୁ ଥା, ମୁଁ ଆସୁଛି।
ଭାନୁମତି,
ଇଲୋ ମୋ ରାଜୁ ଭାଇ।
ଭାନୁମତି।
ଆଲୋ, ହୁଳୁହୁଳି କାଇଁ ପକଉଛୁ? ଆଲୋ, ହୁଳୁହୁଳି କାଇଁ ପକଉଛୁ?
ଯୋଉଦିନ ମୁଁ ଛାଡ଼ିଦେଲି ସ୍କୁଲ ଡ୍ରେସ୍, ମୋ ପଛେ ପଛେ ପୁଅଙ୍କର ଲମ୍ବା ରେସ୍। ସ୍ୱିଟ୍ ବେବି ପସନ୍ଦ ମୋର ଡିଜେ ବେସ୍, ମୋବାଇଲରେ ଚାଲିଛି ମୋର ଡେଲି କେସ୍। मेरा हंस के कमर मेरी चलती उमर, ଯିଏ ଦେଖେ ସିଏ କହେ ହଟ କେ ଫିଗର। କିଏ ଡାକେ ବେବି ବେବି, କିଏ ଡାକେ ଜାନୁ।
ରାନୁ ଲୋ ରାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁ। ରାନୁ ଲୋ ରାନୁ, ରାନୁ ଲୋ ରାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁ, ଆଜିକାଲି ଭାରି ଦୁଷ୍ଟ ହେଲୁ। ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘଣ୍ଟେ।
ତୋର ମୋର ଯୋଡ଼ି ଭରସା ଆଉ ଶାଢ଼ୀ,
ମୋ
ମୋ ଆଖିରେ ଖେଳିଲୁ ଯେବେ 20-20, ସତ କହୁଛି ଦିଲଟା ମୋର ଦେଲୁ।
ମାସକ ତଳେ ବଡ ପୁଅଟା ଆସିଥିଲା ଯେ ସିଏ କୁଆଡେ ହଜିଗଲା। ଆଉ ତାକୁ ଖୋଜିବାକୁ ଆସି ମୋ ସାନ ପୁଅଟା ବି ହଜିଗଲା। ଆଉ ସେଇଥିପାଇଁ ଆମେ ଶାଶୁ ବୋହୂ ଦି ଜଣ ବହୁତ ଆଶା ନେଇ ଆସିଛୁ। ଆମକୁ ସାହାଯ୍ୟ କରନ୍ତୁ, ମୋ ପୁଅ ଦିଟାକ ପାଇଁ ପତା ଲଗାନ୍ତୁ।
କଟକର ଦୈର୍ଘ୍ୟ ପ୍ରସ୍ଥ ଅନେକ ଲମ୍ବା, ଆଉ ଲକ୍ଷ ଲକ୍ଷ ଲୋକଙ୍କ ଭିତରୁ ଜଣକୁ ଖୋଜି ବାହାର କରିବାଟା ଏତେ ସହଜ କଥା ନୁହେଁ।
ହେ ବାବୁ, ଆମକୁ ଦୟା କରନ୍ତୁ ବାବୁ। ମୁଁ ସାରା ଜୀବନ ଆପଣଙ୍କ ପାଦ ପୂଜା କରିବି।
ଆଚ୍ଛା, ତମ ପୁଅ ନାଁ କଣ?
ମୋ ପୁଅ ନା ଅମର ଦାସ।
ଅମର ଦାସ, ଘର କଳାହାଣ୍ଡି କେସିଙ୍ଗା।
ହଁ, ଆଜ୍ଞା।
ହଁ, କୋଉଠି ଅଛନ୍ତି?
ଆପଣ କଣ ମୋ ପୁଅକୁ ଜାଣିନାହାନ୍ତି? ଏ କୁହନ୍ତୁ ଆଜ୍ଞା।
କୋଉଠି?
ସେଇଟା ଗୋଟେ ଖୁନି।
ଜଣକୁ ନୁହେଁ, ଦି ଦିଟା ସେ ଖୁନ କରିଛି।
ନାଇଁ ନାଇଁ, ମିଛ କହୁଛନ୍ତି ଆପଣ, ମିଛ କହୁଛନ୍ତି, ଯାହା ମିଛ କହୁଛନ୍ତି। ମୋ ସ୍ୱାମୀ କାହାକୁ ମାରିପାରିବେନି।
ନାଇଁ ଆଜ୍ଞା, ଆପଣଙ୍କୁ କିଏ ଭୁଲ କହିଛି? ଯେ ବିଛାଟିଏ ଦେଖିଲେ ଘର କରଣରେ ଲୁଚି ବସେ, ସିଏ ପୁଣି ମଣିଷ ମାରିବ?
ଆବେ ଚୁପ୍ କର। ଗୋଟାଏ ନୁହେଁ, ଦୁଇ ଦୁଇଟା ମର୍ଡର କରିଛି ସିଏ। ପ୍ରଥମେ ତା ସ୍ୱାମୀ କି ମାରିଲା, ତାପରେ ତା ସ୍ତ୍ରୀ କି। ଏକ ନମ୍ବର ଦାବି ସିଏ।
ମିଛ କହୁଛନ୍ତି ଆପଣ, ମିଛ କହୁଛନ୍ତି।
ଆପଣ ଭୁଲ କହୁଛନ୍ତି, ଆପଣ ମିଛ କହୁଛନ୍ତି। ମୋ ପୁଅକୁ ମୁଁ ଠିକ ଚିହ୍ନିଛି। ଗୋଟେ ମାର ମନ କେବେ ଧୋକା ଖାଇବନି, କେବେ ଧୋକା ଖାଇବନି।
ପୋଲିସ ତାକୁ ଡାହାଳ କୁକୁର ପରି ଖୋଜେ, ଆଉ ହାବୁଡ଼େ ପଡ଼ିଲେ ମୁଁ ତା ଅବସ୍ଥା ଏମିତି କରିବି, ଯମର ବି କଲିଜା ଥରି ଉଠିବ।
ଆରେ ରେ, ସେ ଏତେ ଦିନ ପର୍ଯ୍ୟନ୍ତ ଧରା ପଡ଼ିନି ମାନେ କଣ ବଞ୍ଚିଥିବ?
ନାଇଁ।
ପୋଲିସ ମାଡ଼ ଭୟରେ ଆତ୍ମହତ୍ୟା କରିଦେଇଥିବ।
ନାଇଁ, କିଛି ହବନି ତାଙ୍କର, କିଛି ହବନି। ବୋଉ, ଏସବୁ କହୁଛନ୍ତି ବୋଉ, ଏ ବୋଉ।
ସେମାନଙ୍କ କଥା ଜମା ଶୁଣନା। ହେ ମା, ତୋ ସ୍ୱାମୀ ଉପରେ ତୋର କଣ ବିଶ୍ୱାସ ଭରସା ନାହିଁ? ହଁ, ଆପଣ ମୋ ପୁଅ ପାଖକୁ
ଆରେ ଟଗରିଆ, ଏଇ ଯୋଉ 4 ଦିନ ତଳେ ଗୋଟେ ଟ୍ରେନ ଲାଇନରେ ଡେଡ୍ ବଡି ପଡ଼ିଥିଲା, ଆଉ ଶବଟା ଏତେ ପଚି ଯାଇଥିଲା ଯେ ଚିହ୍ନିବା ଭାରି ମୁସ୍କିଲ ହଉଥିଲା। ଆରେ ତମେ ଗୋଟେ କାମ କର, ତମେ ଦେଖିବା ଆସିଲ, ସେ ପଚା ଶବଟା ତମ ପୁଅର ହେଇଥିବ।
ଆପଣଙ୍କୁ ହାତ ଯୋଡୁଛି, ଆପଣ ସେମିତି କଥା କୁହନ୍ତୁନି।
ଆରେ ସ୍ୱାମୀର ମୃତ୍ୟୁ ଶୁଣି ବେହୋସ ହୋଇପଡ଼ିଲା।
ମୋ ବୋଉର କଣ ହେଲା? ମୋ କଥା ଟିକେ ଶୁଣନ୍ତୁ ବାବୁ, ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ, ମୋ ବୋଉ, ମୋ ବୋଉ, ମୋ ବୋଉ।
ଟଗରିଆ, ତାକୁ ମେଡିକାଲ ନେଇଯା। ତାର କେତେ ଟଙ୍କା ଖର୍ଚ୍ଚ ହବ, ଯାହା ଖର୍ଚ୍ଚ ହବ ସବୁ ମୁଁ କରିବି।
କି ମାଇଲା କରି କରାଉଥାଏ ମୁହିଁ, ମୋର କିଛି ଦୋଷ ନାହିଁ।
ତମେ ସେଠି ଯାଇ କଣ କରିବ?
ନା, ମୁଁ ଆପଣଙ୍କ ପାଖକୁ ଯିବିନି, ମୋ ବୋଉ ପାଖକୁ ମୁଁ ଯିବି, ମୁଁ ମୋ ବୋଉକୁ ଛାଡ଼ି ରହିପାରିବିନି।
କିଛି ଅସୁବିଧା ହବନି, କିଛି ଅସୁବିଧା। ଆବେ ଏଇଟା କଣ ତୋ ଘର? ଏଇଟା ହେଲା ପୋଲିସ ଷ୍ଟେସନ, ଆଉ ଏଠି ବଡ ପାଟି କଲେ ଜୋରିମାନା ଦେବାକୁ ପଡେ।
ନା, ମୁଁ ଆପଣଙ୍କ କଥା କିଛି ଶୁଣିବିନି। ମୋ ବୋଉକୁ ସେ ନେଇ ଚାଲିଗଲାଣି, ମୁଁ ମୋ ବୋଉ ପାଖକୁ ଯିବି।
ଆବେ ମୁଁ କଣ ତୋ ଚାକର? ଆବେ ତୁ ଯାହା କହିବୁ ମୁଁ ସେୟା କରିବି। ଶୁଣ, ତୋ ଗୋଟାଏ ମର୍ଡରର ମା, ଆଉ ଦରକାର ପଡ଼ିଲେ ତୋ ନାଁରେ ଦଫା ଲଗେଇ ହାଜତ ଭିତରେ ଭରି କରିଦେବି।
ଶୁଣନ୍ତୁ, ଆପଣ ମତେ ଯାହା କହିଲେ ବି ମୁଁ ଜୋର ଯାଇ କହିବି, ମୋ ପୁଅ ଖୁନ କରି ଶିଖିନି, ସେ ଖୁନି ନୁହଁ।
ପାଟି ନାହିଁ। ଆବେ ଇନ୍ସପେକ୍ଟର ଗଗନ ଆଗରେ କେହି ବି ବଡ ପାଟି କରନ୍ତି, ବୁଝିଲୁ? ମାରି ମାରି ତୋ ମୁହଁ ଖୋଲି। ଆଉ ଶୁଣ, ତୋ ପୁଅଟା ଆତ୍ମହତ୍ୟା କରିଦେଇଥିବ ତ ଭଲ କଥା, ଆଉ ଯଦି ମୋ ସାମ୍ନାରେ କୋଉଦିନ ପଡ଼ିଲା, ମୁଁ ତାକୁ ଏତେ ସହଜରେ ଛାଡ଼ିବିନି। ତା ହାତ ଗୋଡ଼ ଟିକ ଟିକ କରି କୁକୁରକୁ ଖାଇବାକୁ ଦେଇଦେବି। ରାଧୁଆ, ସେ ହାରାମଜାଦି ଗଲା କୁଆଡ଼େ ଜାଣିଲୁ? ସତ କହ।
ମୁଁ ଜାଣିନି ସାର୍।
ଜାଣିଲୁ?
ନା।
ଆବେ ସତ କହ, ସତ।
ନାଇଁ, ଜାଣିନି।
ଆବେ
ଇସ୍, କି ମାରିଲା ବେ!
ନାଇଁ, ମତେ ଯିବାକୁ ଦିଅନ୍ତୁ, ମତେ ଯିବାକୁ।
କୁଆଡ଼େ ଯିବୁ ତୁ? ଏଇ ଡଗରିଆର ହାତରୁ ଖସି କୁଆଡ଼େ ଯିବୁ ତୁ? ପିଲାବେଳେ ଡଗ ଡଗ ହୋଇ ଚାଲେ ବୋଲି ବୋଉ ନାଁ ଦେଇଥିଲା ଡଗରିଆ, ଡଗରିଆ। ଏଇ ବଡ଼ ବଡ଼ ସହରରେ ଛୋଟ ଛୋଟ ବିଜନେସ୍।
କଣ ହେଇଛି? ଏମିତି ହଉଛ କାହିଁକି?
ବାବୁ, ବାବୁ, ଗୋଡ଼ ମୁଁ ଏକୁଟିଆ ପାଇବ କଣ?
କି ମାରିଲା ବେ!
କଣ ହେଇଛି? ଗୋଟେ ସ୍ତ୍ରୀ ଲୋକକୁ ରାସ୍ତା ଉପରେ ଏମିତି ହଇରାଣ କରୁଛ, ତମକୁ ଟିକେ ଖରାପ ଲାଗୁନି?
ନିଆଁକୁ ରଖିଲେ ଅଣ୍ଟିରେ ଜଳିଯିବ ହାତ ବାଧୁରେ। ନଦରିଆର ବାସ କହିଛନ୍ତି କବି କାଳିଦାସ।
ଏ ଚୁପ୍ ଚୁପ୍। ଦେଖିବ, ପୁଲିସକୁ ଫୋନ କରିବି।